ଘଳିଆ ପାଇଁ ରାତି ଅନିଦ୍ରା। ଶହ ଶହ ସଂଖ୍ୟାରେ ଲୋକମାନେ ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଦୟାନଦୀରେ ବିରାଟ ଘଳିଆ ସୃଷ୍ଟି ହୋଇଛି। ଗତକାଲି ରାତିରେ ଘଳିଆ ସୃଷ୍ଟି ହୋଇଥିବା ଜାଣିବା ପରେ ଲୋକେ ବାଲିବସ୍ତା ପକାଇ ଘଳିଆ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। କଣାନ୍ଦ, ବେଣଗାଁ, ଦୟାବିହାର ନିକଟରେ ଘାଇ ପଡ଼ିଛି। ଘଳିଆ ପାଇଁ ଲୋକଙ୍କୁ ସାରା ରାତି ଅନିଦ୍ରା ରହିବାକୁ ପଡ଼ିଛି। ଯଦି ନଦୀବନ୍ଧ ଭାଙ୍ଗିଯାଏ, ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହୁଛି। ବନ୍ୟା ପାଣି ଭୟରେ ନଦୀକୂଳିଆବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ପାଇପ୍ ଯେଉଁ ପକେଇଥିଲେ ଏଲ୍ ପାଇପ୍ଟା, ଆଉ ସେ ପାଣି ସେ ପାଇପ୍ ଦେହରେ ଗଳିଆ କରିକି ପାଣି ଯାଉଛି। ଏଠି ବି ଗଳିଆ ବନ୍ଦ ହେଉନି। ହଁ, ଇଏ କି ଭଳିଆ କାମ ସବୁ କରିଛନ୍ତି? ସେଠି ତ ଯେତେ ବାଲି ବସ୍ତା ଦେଉଛନ୍ତି, ସେଠି ବାଲି ବସ୍ତା ରହୁନି। ଆପଣମାନେ ଯାହା କରିବେ, ଆମେ ଏଠି ହଜାର ହଜାର ଲୋକ ଏଠି ଚଳୁଛୁ, କେମିତି ଚଳିବ ଏଠି?
ଟଙ୍କା ତ ଭିତରଟା ପୋଲ ଟିକେ ଢଳେଇ ଭିତରଟା ଖାଇଯାଇଛି।
ଆଜ୍ଞା।
ଖାଇଗଲା ପରେ ଆମେ ସେ ବାଲି ବସ୍ତା ସେଥିପାଇଁ ଷ୍ଟାର୍ଟ କରୁଛୁ, ପଛପଟେ ରିଙ୍ଗଟା କରିଛୁ। ଆଉ
ପ୍ରଶାସନ ଅଧିକାରୀ ଅଛନ୍ତି ବର୍ତ୍ତମାନ କି ଜାଗାରେ ନା?
ବର୍ତ୍ତମାନ ସାର୍ ଥିଲେ, ଯେଇ ଆମର SDO ଥିଲେ, ରାଉତ ସାର୍ ଥିଲେ, ଆଉ ଡିପାର୍ଟମେଣ୍ଟର ଜଣେ ଷ୍ଟାଫ୍ ଥିଲେ। ସେ ଯାଇଛନ୍ତି ବସନ୍ତପୁର, ଗୋଟେ ସୁଇଚ୍ ଗେଟ୍ ଏଠି ପାଣି ଯାଉଛି, ଲିକେଜ୍ ହେଉଛି, ସେଠି ଯାଇକି ଦେଖିବାକୁ।
ଆଚ୍ଛା, ଏବେ ସୁରକ୍ଷିତ ରହିବ ନା ଆଉ କିଛି ଆଶଙ୍କା କରୁଛନ୍ତି?
ସୁରକ୍ଷିତ ରହିବ, ଆଉ କିଛି ଅସୁବିଧା ନାହିଁ, ଆମେ ତ ଅଛୁ ଏଠି। ଆଉ
ଘଳିଆ ପାଇଁ ରାତି ଅନିଦ୍ରା। ଶହ ଶହ ସଂଖ୍ୟାରେ ଲୋକମାନେ ରାତି ଅନିଦ୍ରା ହୋଇ ଜଗି ରହିଛନ୍ତି। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ଦୟାନଦୀରେ ବିରାଟ ଘଳିଆ ସୃଷ୍ଟି ହୋଇଛି। ଗତକାଲି ରାତିରେ ଘଳିଆ ସୃଷ୍ଟି ହୋଇଥିବା ଜାଣିବା ପରେ ଲୋକେ ବାଲିବସ୍ତା ପକାଇ ଘଳିଆ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। କଣାନ୍ଦ, ବେଣଗାଁ, ଦୟାବିହାର ନିକଟରେ ଘାଇ ପଡ଼ିଛି। ଘଳିଆ ପାଇଁ ଲୋକଙ୍କୁ ସାରା ରାତି ଅନିଦ୍ରା ରହିବାକୁ ପଡ଼ିଛି। ଯଦି ନଦୀବନ୍ଧ ଭାଙ୍ଗିଯାଏ, ବହୁ ଅଞ୍ଚଳ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହୁଛି। ବନ୍ୟା ପାଣି ଭୟରେ ନଦୀକୂଳିଆବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି।